ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ମୁହାଁ ପିଠା କିମ୍ବା ସିଝା ପିଠା। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଦେଖନ୍ତୁ, ଏଇଠି ପିଠା କେତେ ସୁନ୍ଦର ହେଇଛି, ପୁରା ନରମ ନରମ ତୁଳା ଭଳିଆ ହେଇଛି। ତ ମୋ ପ୍ରୋସେସ୍ରେ ଆପଣମାନେ ବି ନିହାତି ବନେଇବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ବିରିକି ବତୁରେଇ ରଖିଥିଲି ସକାଳୁ। ତ ମୁଁ ଏଇଠି 2 ଗିନା ନେଇଛି, 200 ମାପରେ, ଆଉ ଚାଉଳ 100 ଗ୍ରାମ ମାପରେ ନେଇଛି। ଆଉ ଭଲ ଭାବରେ ତାକୁ ଗ୍ରାଇଣ୍ଡର କରିକି ଦେଖନ୍ତୁ ଢାଳି ନେଉଛି। ଏବେ ଆମେ ଅଳ୍ପ ଲୁଣ ଦେଇକି ସ୍ୱାଦ ଅନୁସାରେ ଗୋଳେଇକି ରାତି ସାରା ପାଇଁ ରଖିଦେବୁ, ଆଉ ଏଇଟା ସକାଳୁ ପିଠା ବନେଇବୁ। ଦେଖନ୍ତୁ, ଏଇଠି ଗୋଳେଇକି ଭଲ ଭାବରେ ଆମେ ଢାଙ୍କୁଣୀ ମାରିକି ରଖିଦେବା। ଏବେ ଦେଖନ୍ତୁ, ଆମର ସକାଳ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବିରି ବି ଫୁଲିଛି ଭଲ। ତ ଏଇଠି ଦେଖନ୍ତୁ, ଆମର ପୁର ଥିଲା, ଏଇଠି ମୁଁ ତାକୁ ଅଳ୍ପ ଦେଇକି ଗୋଳେଇ ନେଉଛି। ଆଉ ଏଇଠି ଚିନି ଅଳ୍ପ ଦେଇନେବା, କାହିଁକି ନା ଏଇଟା ସିଝା ପିଠା କରିବା। ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, କାଜୁ, କିସମିସ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା, ଭଲ ବାସ୍ନା ହେବ। ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଜମା ବି ପାଣି ଦେବାନି, କାହିଁକି ନା ପିଠଉ ଆମର ପତଳା ହେଇଯିବ। ତ ଆମ ପିଠଉ ଏଇଭଳିଆ ବହଳିଆ ରହିବା ଦରକାର। ତ ଏବେ ଆସନ୍ତୁ ଆମେ ଗ୍ୟାସ୍ରେ, ଦେଖନ୍ତୁ, ମୁଁ ଗୋଟେ ଏଇଠି ଡେକ୍ଚି ବସେଇଛି, ସେ ଛୋଟଟା ଟିକେ। ତାପରେ ଏବେ ମୁଁ ସେଇଠି ଗୋଟେ କନା ବାନ୍ଧିଦେବି। ଏଇଟା ଦେଖନ୍ତୁ, ଆମର ଛେନା କନା। ଏଇଠି ଭଲ ଭାବରେ ବାନ୍ଧି ନେବା, ନହେଲେ ଖସି ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ କେମିତି ବାନ୍ଧୁଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରାପୁରି ବାନ୍ଧି ଦେଇଛି। ଏବେ ଆମେ ଗୋଳେଇକି ରଖିଥିବା ଆମ ପିଠଉକୁ ଏଇଠି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପୁରା ଦେଇଦେଉଛି। ଏଇଠି ଦେଖନ୍ତୁ, ଅଧା ଦେଇଦେବା, ତାପରେ ଆମେ ପୁର ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପୁର କରିକି ରଖିଥିଲି, ତାକୁ ଦେଇଦେବା। ଏଇଠି ଭଲ ଭାବରେ ପୁର ଦେଇଦେବା, ତାପରେ ତା ଉପରେ ସବୁ ପିଠଉକୁ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ସବୁ ପିଠଉକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ପୁରାପୁରି ସବୁ ପିଠଉ ଦେଇକି ଭଲ ଭାବରେ ସଜେଇକି ଦେଇଦେବା। ତ ଏବେ ଆମେ କ'ଣ କରିବା ନା, ତା ଉପରେ ଗୋଟେ ଢାଙ୍କୁଣୀ ମାରିଦେବା। ଆଉ ଆମେ 30 ମିନିଟ୍ ପାଇଁ ପୁରାପୁରି ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚକୁ ପୁରା ହାଇରେ ଦେଇଦେବା। ଏଇଠି ଦେଖନ୍ତୁ, ଆମର 30 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବି ଆମେ ଖୋଲି ନେବା। ଆଉ ଆମେ ଏବେ ଚେକ୍ କରିବା ପିଠା ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଯେ ତ ଲାଗୁନି। ଏଇଠି ମୁଁ ଗୋଟେ କାଠିରେ ଦେଖୁଛି, ଦେଖନ୍ତୁ, ଏଇଠି ଜମା ବି ଲାଗୁନି, ତା ମାନେ ଆମ ପିଠା ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କନାକୁ ଆମେ ଭଲ ଭାବରେ ଖୋଲି ନେବା।
ଏବେ ଆମେ ପିଠାକୁ ଗୋଟେ ଥାଳିକୁ ନେଇଯିବା। ଦେଖନ୍ତୁ, ଏଇଠି ଆମର ପିଠା କେତେ ବଢ଼ିଆ ଖୋଲିଗଲାଣି। ଏବେ ଆମେ ପିଠାକୁ କନାରୁ ବି ବାହାର କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ମୁହାଁ ପିଠା। ଏଇଠି ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଠା ପୁରା ନରମ ନରମ ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଏଇଠି ଦେଖନ୍ତୁ, ପିଠାକୁ ମୁଁ କାଟିକି ଦେଖାଇ ଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।